ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ପଲିଟିକାଲ ସାଇନ୍ସ ପଢ଼ୁଥିଲେ, ତାର governance at central level complete ହେଇଯାଇଛି। ଆଜି ଆଉ ଗୋଟେ ନୂଆ ଟପିକ୍ ଷ୍ଟାର୍ଟ କରିବା। କ'ଣ ସେଇଟା? ଗଭର୍ଣ୍ଣାନ୍ସ ଆଟ୍ ଷ୍ଟେଟ୍ ଲେଭେଲ୍, ତାର ପ୍ରଥମ ପାର୍ଟ, ଯେଉଁଟାକି ଗଭର୍ଣ୍ଣର ବା ରାଜ୍ୟପାଳଙ୍କ ବିଷୟରେ ପଢ଼ିବା। ତାହେଲେ ଆଉ ଡେରି ନକରି ଆରମ୍ଭ କରିବା। ରାଜ୍ୟପାଳ ପଢ଼ିଲା ବେଳେ ଆପଣ କନେକ୍ଟ କରିବେ ପ୍ରେସିଡେଣ୍ଟଙ୍କ ସହିତ। ଆମେ ଅଲରେଡ଼ି ପଢ଼ି ସାରିଛେ ୟୁନିୟନ ଗଭର୍ଣ୍ଣମେଣ୍ଟର ପ୍ରେସିଡେଣ୍ଟ, ତାଙ୍କ ସହିତ ଏଇଟା କନେକ୍ଟ କରିକି ପଢ଼ିବେ, ଯାହାଫଳରେ ଇଜିଲି କ'ଣ କରିବେ, ମନେ ରଖିପାରିବେ। ଦେଖନ୍ତୁ, ରାଜ୍ୟପାଳ ବା ଗଭର୍ଣ୍ଣର ଆସୁଛି କେଉଁ ଆର୍ଟିକିଲ ହିସାବରେ? ଆର୍ଟିକିଲ 153। ମନେ ରଖିବେ, ଆର୍ଟିକିଲ 153 ଏବଂ ପାର୍ଟ 6 ବା ଭାଗ 6 କାହା ସହିତ ସମ୍ପର୍କିତ ନା ଗଭର୍ଣ୍ଣରଙ୍କ ସହିତ। ଏବେ ଦେଖିବା ଗଭର୍ଣ୍ଣରଙ୍କ କାମ କ'ଣ। ଗଭର୍ଣ୍ଣର କିଏ ପ୍ରଥମେ ଜାଣିବା, ତାପରେ ତାଙ୍କ କାମ ବିଷୟରେ ଜାଣିବା। ତ ଗଭର୍ଣ୍ଣର କିଏ? ସିଏ ହେଉଛନ୍ତି Chief Executive Head of State। ଯେମିତିକି ଆମେ ୟୁନିୟନ ଗଭର୍ଣ୍ଣମେଣ୍ଟରେ ମଧ୍ୟ ପଢ଼ିଥିଲେ ଯେ ପ୍ରେସିଡେଣ୍ଟ ହେଉଛନ୍ତି କ'ଣ? ୟୁନିୟନର ଏକ୍ଜିକ୍ୟୁଟିଭ ହେଡ୍। ଇଏ ହେଉଛନ୍ତି ଷ୍ଟେଟ୍ର ଏକ୍ଜିକ୍ୟୁଟିଭ ହେଡ୍। କିନ୍ତୁ ଆଉ ଗୋଟିଏ ଜିନିଷ ମଧ୍ୟ ପଢ଼ିଥିଲେ, କ'ଣ ସେଇଟା ନା ପ୍ରେସିଡେଣ୍ଟ ଥିଲେ ନୋମିନାଲ ହେଡ୍, ମାନେ ନାମମାତ୍ରକ ଶାସକ ବା ନାମମାତ୍ର ସିଏ ହେଡ୍, କିନ୍ତୁ real power exist on Prime Minister। ସେଇଭଳିଆ ଷ୍ଟେଟ୍ରେ ମଧ୍ୟ। କାହିଁକି ଦେଖନ୍ତୁ ନା ଷ୍ଟେଟ୍ରେ ବି ନୋମିନାଲ ଏକ୍ଜିକ୍ୟୁଟିଭ ହେଡ୍ କୁହାଯାଏ କାହାକୁ ନା ଗଭର୍ଣ୍ଣରଙ୍କୁ, and real power exist in Chief Minister, okay? ତାହେଲେ ନୋମିନାଲ ଏକ୍ଜିକ୍ୟୁଟିଭ ହେଡ୍ କିଏ? Governor. Next, no Vice Governor like Vice President। ଆମେ ପ୍ରେସିଡେଣ୍ଟ ପଢ଼ିଲା ପରେ ନେକ୍ସଟ ଦେଖିଥିଲେ ଭାଇସ୍ ପ୍ରେସିଡେଣ୍ଟ ରହୁଥିଲେ, ଯିଏକି ପ୍ରେସିଡେଣ୍ଟଙ୍କ ଆବସେଣ୍ଟରେ ତାଙ୍କ କାମ ତୁଲଉଥିଲେ। କିନ୍ତୁ ଏଥିରେ ରାଜ୍ୟରେ ସେମିତି କୌଣସି ବି ପୋଷ୍ଟ ଭାଇସ୍ ଗଭର୍ଣ୍ଣରଙ୍କର ନାହିଁ। ମନେ ରଖିବେ, there is no provision for Vice Governor like Union of Vice President, okay? ତାପରେ ଦେଖିବା Seventh Constitutional Amendment Act 1956। ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏଇ ଆକ୍ଟ। ଏଇ ଆକ୍ଟରେ କ'ଣ କୁହାହେଇଛି, ତାକୁ କହିବା ପୂର୍ବରୁ ଗୋଟିଏ ଜିନିଷ କହି ରଖୁଛି, ମନେ ରଖିବେ ଯେ 1956 ପୂର୍ବରୁ କ'ଣ ହେଉଥିଲା ନା ପ୍ରତି ରାଜ୍ୟରେ କ'ଣ ରାଜ୍ୟପାଳ ରହୁଥିଲେ, କିନ୍ତୁ ଗୋଟିଏ ରାଜ୍ୟ ପାଇଁ ଜଣେ ହିଁ ରାଜ୍ୟପାଳ ରହୁଥିଲେ। ମାନେ ଏକାଧିକ ରାଜ୍ୟ ପାଇଁ ଜଣେ ରାଜ୍ୟପାଳଙ୍କୁ ନିଯୁକ୍ତି କରାଯାଇ ପାରୁନଥିଲା। କିନ୍ତୁ Seventh Constitutional Amendment Act 1956 ପରେ ଏଇ ସିଷ୍ଟମଟା ଚେଞ୍ଜ ହେଇଗଲା। ତାହେଲେ କ'ଣ ଲାଗୁ କରାଗଲା ନା appointment of same person as Governor of two or more state। ତ ସେଇ ସମାନ ଲୋକଙ୍କୁ ବା ଜଣେ ଲୋକଙ୍କୁ ଦୁଇ ବା ଦୁଇରୁ ଅଧିକ ଷ୍ଟେଟ୍ର ଗଭର୍ଣ୍ଣର ବନାଗଲା, ଓକେ? ମାନେ ହେଇପାରିବେ, ଯଦି ପ୍ରେସିଡେଣ୍ଟ ଚାହାନ୍ତି, ପ୍ରତି ରାଜ୍ୟରେ ଜଣେ ଜଣେ ରାଜ୍ୟପାଳଙ୍କୁ ନ ରଖିକି ଜଣେ ରାଜ୍ୟପାଳଙ୍କୁ ଦୁଇ ତିନିଟା ରାଜ୍ୟର ସିଏ କ'ଣ ଦେଇପାରନ୍ତି, ତାଙ୍କୁ ଆପଏଣ୍ଟ କରିପାରନ୍ତି। ଠିକ୍ ଅଛି, ନେକ୍ସଟ ଦେଖିବା ତାଙ୍କର କ୍ୱାଲିଫିକେସନ୍ କ'ଣ। ତ ଏଇଟା ତ ସବୁଥିରେ ଆସେ ଯେ ସେ ଜଣେ ଭାରତୀୟ ନାଗରିକ ହୋଇଥିବେ ବା ସିଟିଜନ୍ ଅଫ୍ ଇଣ୍ଡିଆ। ନେକ୍ସଟ ଦେଖିବା, he should be an outsider state। ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏଇଭଳିଆ ଗୁଡ଼ା, ଏମିତି କୋଶ୍ଚିନ୍ ଗୁଡ଼ା ହିଁ ଏକ୍ଜାମରେ ଆସିଥାଏ। କ'ଣ ଜିନିଷଟା ନା ଆଉଟସାଇଡର। ଆଉଟସାଇଡର ମାନେ କ'ଣ? ପୁରା ଆମ କଣ୍ଟ୍ରି ବାହାରର, ବାହାର ଦେଶର ଲୋକ ହେଇଥିବେ ନା ସିଏ କେଉଁ ଲୋକ ହେଇଥିବେ ନା ଆଉଟସାଇଡର ଷ୍ଟେଟ୍ ମାନେ ତାଙ୍କୁ ଯେଉଁ ଷ୍ଟେଟ୍ ପାଇଁ ଆପଏଣ୍ଟ କରାହେଉଛି, ସିଏ ସେଇ ଷ୍ଟେଟ୍ର ଲୋକ ହେଇନଥିବେ। ମନେ କରନ୍ତୁ ମୋତେ ଏବେ ଗଭର୍ଣ୍ଣର ପାଇଁ ଆପଏଣ୍ଟ କରାଯିବ, କିନ୍ତୁ ଯଦି ମୁଁ ଗଭର୍ଣ୍ଣର ହୁଏ, ମୁଁ ଯେହେତୁ ଓଡ଼ିଶାର, ମୋତେ ଓଡ଼ିଶାର ଗଭର୍ଣ୍ଣର କରାଯିବନି, ଆଉ କେଉଁ ଅଦର ଷ୍ଟେଟ୍ର କରାଯିବ। ବୁଝିଲେ ତ? ସେଇଟା ହେଉଛି କାହିଁକି ନା ଏଇଟା କରପସନକୁ ମାନେ ରୋକିବା ପାଇଁ ଏମିତି ପ୍ରୋସେସ୍ ରଖାହେଇଛି। ନେକ୍ସଟ ଦେଖିବା, should not involve in office of profit of state government। State government କୌଣସି ସରକାରୀ ଚାକିରି କରିନଥିବେ ବା ସରକାରଙ୍କ ଅଣ୍ଡରରେ କୌଣସି ଲାଭଜନକ ବ୍ୟବସାୟ ସିଏ କରୁନଥିବେ। ସରକାରଙ୍କ ଅଣ୍ଡରରେ କିମ୍ବା କୌଣସି ବି ଲାଭଜନକ ବ୍ୟବସାୟ ସିଏ କରୁନଥିବେ। ଆଉ ଯଦି କୌଣସି କରୁଥାନ୍ତି, ତାହେଲେ କ'ଣ କରିବେ ନା 6 ମାସ ଭିତରେ ତାଙ୍କୁ କ'ଣ କରିବାକୁ ପଡ଼ିବ ନା ଛାଡ଼ିବା ପାଇଁ ପଡ଼ିବ।
Next, should not be member of either house of parliament or house of state legislature. ମାନେ କ'ଣ ନା ସିଏ ଯେ ମାନେ କୌଣସି ହାଉସ୍ର ମେମ୍ବର ହେଇନଥିବେ। ମାନେ ପାର୍ଲାମେଣ୍ଟର ଦୁଇଟା ହାଉସ୍, ଲୋକସଭା କିମ୍ବା ରାଜ୍ୟସଭାର ସିଏ ମେମ୍ବର ନଥିବେ ଏବଂ ଷ୍ଟେଟ୍ର ବି ଆମର ଯେଉଁ ରହିଲା ବିଧାନସଭା ଏବଂ ବିଧାନ ପରିଷଦ, ସେମାନଙ୍କ ମଧ୍ୟରୁ ମଧ୍ୟ କେଉଁଥିରେ ବି ସିଏ ମେମ୍ବର ନଥିବେ। ଠିକ୍ ଅଛି। ନେକ୍ସଟ, ତାଙ୍କର age, he should completed 35 years old. ମାନେ ତାଙ୍କୁ 35 ବର୍ଷରୁ ଅଧିକ ହେଇଥିବ ବା 35 ବର୍ଷ ସିଏ କମ୍ପ୍ଲିଟ୍ କରିଥିବା ଆବଶ୍ୟକ। ନେକ୍ସଟ ହେଉଛି ତାଙ୍କୁ କିଏ ଆପଏଣ୍ଟ କରନ୍ତି ବା କିଏ ନିଯୁକ୍ତି ଦିଅନ୍ତି? ପ୍ରେସିଡେଣ୍ଟ ନିଯୁକ୍ତି ଦିଅନ୍ତି। ଓକେ, ମନେ ରଖିବେ, ପ୍ରେସିଡେଣ୍ଟ। କିନ୍ତୁ ତାଙ୍କ ହିସାବରେ ବା ନିଜ ଇଚ୍ଛାରେ ସିଏ ନିଯୁକ୍ତି ଦେଇନଥାନ୍ତି। ସିଏ ଆଉ କାହାର ସଲାହ ନେଇଥାନ୍ତି, ଆଉ କାହାକୁ କନସଲ୍ଟ କରିଥାନ୍ତି। ସିଏ ହେଉଛନ୍ତି କିଏ ନା କନସଲ୍ଟ ଚିଫ ମିନିଷ୍ଟର। କେଉଁ ଚିଫ ମିନିଷ୍ଟର? ସେଇ ଷ୍ଟେଟ୍ର ଚିଫ ମିନିଷ୍ଟର। ଯେଉଁ ଷ୍ଟେଟ୍ରେ ତାଙ୍କୁ ରାଜ୍ୟପାଳ ବନା ହେଉଛି, ସେଇ ଷ୍ଟେଟ୍ରେ ଯିଏ ଚିଫ ମିନିଷ୍ଟର ଥିବେ, ତାଙ୍କର ପରାମର୍ଶ କିଏ ନେଇଥାନ୍ତି? ପ୍ରେସିଡେଣ୍ଟ ନେଇଥାନ୍ତି। ତାପରେ ଅଛି ଓଥ୍। ଓଥ୍ ମାନେ ତାଙ୍କର ଶପଥ ପାଠ କିଏ କରାନ୍ତି ଗଭର୍ଣ୍ଣରଙ୍କର? Chief Justice of High Court. ମନେ ରଖିବେ, ହାଇକୋର୍ଟଙ୍କର ଚିଫ ଜଷ୍ଟିସ୍ କ'ଣ କରନ୍ତି? ଗଭର୍ଣ୍ଣରଙ୍କ ଶପଥ ପାଠ କରନ୍ତି ଏବଂ ତାଙ୍କର ଆବସେଣ୍ଟରେ, ଯଦି ଚିଫ ଜଷ୍ଟିସ୍ ନାହାନ୍ତି, ତାହେଲେ senior most judge of High Court, Supreme Court ନୁହେଁ, okay, senior most judge of High Court କ'ଣ କରିବେ ନା ତାଙ୍କର ଶପଥ ପାଠ କରିବେ। ତ ଇଏ ଥିଲା କ'ଣ? Qualification, age, appointment and oath. ଆଶା କରୁଛି ଏତିକି ପଏଣ୍ଟ ଭଲ ଭାବରେ ବୁଝିପାରିଥିବେ। ନେକ୍ସଟ ଦେଖିବା ରେଜିଗ୍ନେସନ୍। ଯଦି ସିଏ ତାଙ୍କର ଟର୍ମ ଭିତରୁ, ତାଙ୍କର କାର୍ଯ୍ୟକାଳର ପରିସମାପ୍ତି ପୂର୍ବରୁ ଚାହିଁବେ ରେଜିଗ୍ନେସନ୍ ଦେଇଦେବା ପାଇଁ, କାହାକୁ ଦେବେ ନା ପ୍ରେସିଡେଣ୍ଟକୁ ଦେବେ। ମନେ ରଖିବେ। Next, salary decided by Parliament. ଏଇଥିରେ ପିଲା କନଫ୍ୟୁଜ୍ ହେଇଥାନ୍ତି, କାହିଁକି ନା ଗଭର୍ଣ୍ଣର ହେଉଛନ୍ତି କ'ଣ ନା ସେ ଗୋଟେ ଷ୍ଟେଟ୍ର ହେଡ୍। ତେଣୁ ହୁଏତ ପିଲା କନଫ୍ୟୁଜ୍ ଏଇଥିରେ ହୁଅନ୍ତି ଯେ ତାଙ୍କର ସାଲାରୀ ମଧ୍ୟ ଷ୍ଟେଟ୍ ଲେଜିସ୍ଲେଚରରେ ଡିସାଇଡ୍ ହେଉଥିବ। କିନ୍ତୁ ସେମିତି ନୁହଁ, ପାର୍ଲାମେଣ୍ଟରେ ଡିସାଇଡ୍ କରାଯାଏ ଜଣେ ଗଭର୍ଣ୍ଣରଙ୍କୁ କେତେ ସାଲାରୀ ଦିଆଯିବା ଆବଶ୍ୟକ। ନେକ୍ସଟ ହେଉଛି ଟର୍ମ 5 ଇୟର। ତାଙ୍କର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। କିନ୍ତୁ ଆଉ ଗୋଟେ ଜିନିଷ ବ୍ରାକେଟରେ ରହିଯାଇଛି, ନୋ ସିକ୍ୟୁରିଟି ଅଫ୍ ଟେନୁଅର। 5 ବର୍ଷ ତ କାର୍ଯ୍ୟକାଳ, କିନ୍ତୁ ସିଓର ନୁହେଁ ଯେ 5 ବର୍ଷ ସେ ଯାହା ହେଲେ ବି ରହିବେ। କାହିଁକି ନା 5 ବର୍ଷ ଭିତରେ ମଧ୍ୟ କିଏ ଚାହିଁଲେ ତାଙ୍କୁ ବାହାର କରିପାରିବେ ନା ପ୍ରେସିଡେଣ୍ଟ। President can remove any time. ଯେକୌଣସି ସମୟରେ ପ୍ରେସିଡେଣ୍ଟ ତାଙ୍କୁ କ'ଣ କରିବେ? ବାହାର କରିପାରିବେ। କାହିଁକି ନା ହି ଆପଏଣ୍ଟେଡ୍ ଆଜ୍ ଗଭର୍ଣ୍ଣର କାହା ଦ୍ୱାରା ଆପଏଣ୍ଟ ହେଇଥାନ୍ତି ନା ୱିଥ୍ ପ୍ଲେଜର ଅଫ୍ ପ୍ରେସିଡେଣ୍ଟ। ସେଇଥିପାଇଁ ପ୍ରେସିଡେଣ୍ଟ ଏନି ଟାଇମ୍ରେ ତାଙ୍କୁ ବାହାର କରିପାରିବେ, କିନ୍ତୁ ତାଙ୍କର ଖୁସି ହେଲେ ସେ ବାହାର କରିଦେବେ ସେମିତି ନୁହଁ। ସେ କିଛି ଯଦି ଦେଖିଲେ ଇନକାପାସିଟି ଅର୍ ମିସବିହେଭିୟର, ଏଇସବୁ କେସ୍ରେ ସେ ତାଙ୍କୁ ବାହାର କରିପାରିବେ। ତାପରେ ଦେଖିବା ରି ଇଲେକ୍ଟେଡ୍। ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆସୁଛି। ରି ଇଲେକ୍ଟେଡ୍ ମାନେ ତାଙ୍କୁ ଆଉ ଥରେ ନିର୍ବାଚିତ କରାଯାଇ ପାରିବ କି? ଅର୍ଥାତ୍ ଯଦି ତାଙ୍କର କାର୍ଯ୍ୟକାଳ ସରିଗଲା, 5 ବର୍ଷ କମ୍ପ୍ଲିଟ୍ ହେଲା ପରେ ସିଏ ଆଉ ଥରେ ରାଜ୍ୟପାଳ ହେଇପାରିବେ କି? ଆନ୍ସର୍ ହେବ ୟେସ୍, ହଁ। ଦେଖନ୍ତୁ, ଫର୍ ଏନି ଟାଇମ୍ ଯଦି ସିଏ ରି ଇଲେକ୍ଟେଡ୍ ହେଇପାରିବେ, ତାହେଲେ କେତେ ଥର ହେଇପାରିବେ ନା ଯେକୌଣସି ଟର୍ମ ପର୍ଯ୍ୟନ୍ତ, ଦୁଇଥର, ତିନିଥର, ଚାରିଥର, ଯେତେ ଥର ମାନେ ତାଙ୍କୁ କରାଯାଇପାରିବ, ସିଏ ଗଭର୍ଣ୍ଣର ହେଇପାରିବେ। May be reappointed in same or any other state. ତାହେଲେ ଏମିତି କିଛି ରୁଲ୍ ନାହିଁ ଯେ ଯଦି ସିଏ ଏଇ ଷ୍ଟେଟ୍ରେ ଅଛନ୍ତି, ଯଦି ସିଏ ଓଡ଼ିଶାର ଗଭର୍ଣ୍ଣର ପୂର୍ବରୁ ଥିଲେ, ତାପରେ ସିଏ ହେବେନି ବୋଲି, ସେମିତି କିଛି କହିହେବନି। ସିଏ ସେଇ ସେମ୍ ଷ୍ଟେଟ୍ରେ ପୁଣି ଥରେ ଗଭର୍ଣ୍ଣର ହେଇପାରନ୍ତି କିମ୍ବା ଅଦର ଷ୍ଟେଟ୍ରେ ମଧ୍ୟ ତାଙ୍କୁ ରିଆପଏଣ୍ଟ କରାଯାଇପାରେ। Okay, next, hold office beyond his term until his successor assumes charge. ତାହେଲେ ଏମିତି ନୁହଁ, ତାଙ୍କର ଯଦି ଆଜି 5 ବର୍ଷ ପୁରି ଯାଉଛି, ତାହେଲେ ସିଏ ଆଜି ହିଁ ବାହାରି ଯିବେ, ସେମିତି ନୁହେଁ। କାହିଁକି ନା ସିଏ ସେତେବେଳ ପର୍ଯ୍ୟନ୍ତ ରହିବେ ତାଙ୍କ ଚାର୍ଜରେ, ଯେପର୍ଯ୍ୟନ୍ତ ନୂଆ ଯିଏ ଗଭର୍ଣ୍ଣର ନ ଆସିଛନ୍ତି। ବୁଝିହେଲା?
Hold office beyond his term. Beyond his term ମାନେ 5 ବର୍ଷରୁ ଅଧିକା ବି ହେଇଯାଇପାରେ। ତାଙ୍କର ଯେତିକି ଟର୍ମ, ତାଠୁ ଅଧିକ ଦିନ ହେଇପାରେ, କିନ୍ତୁ ଆଉ ଜଣେ ନୂଆ ଗଭର୍ଣ୍ଣର ଚାର୍ଜ ନ ନେବା ପର୍ଯ୍ୟନ୍ତ ସିଏ ଛାଡ଼ି ନଥାନ୍ତି। ଠିକ୍ ଅଛି। ଇନ୍ କେସ୍ ଅଫ୍ ଡେଥ୍, ଯଦି କ'ଣ ହୁଏ ନା କୌଣସି କାରଣରୁ ଗଭର୍ଣ୍ଣରଙ୍କର ଡେଥ୍ ହେଇଯାଏ ବା ତାଙ୍କର ଭ୍ୟାକେଣ୍ଟ ହେଇଯାଏ ତାଙ୍କ ପଦବୀଟା, ତାହେଲେ କ'ଣ ହେବ ନା Chief Justice of concerned High Court କ'ଣ କରିବେ ନା ଆକ୍ଟ ଆଜ୍ ଗଭର୍ଣ୍ଣର। ଓକେ, ମନେ ରଖିବେ, ଯଦି ଭେକେଣ୍ଟ ହୁଏ ଗଭର୍ଣ୍ଣରଙ୍କ ପଦବୀ, ତାହେଲେ ତାର ନେକ୍ସଟ ମାନେ ସେତିକି ଯେତିକି ଦିନ ପର୍ଯ୍ୟନ୍ତ ବାକି ରହିଲା, ସେତିକି ଦିନ ପର୍ଯ୍ୟନ୍ତ କିଏ କାମ ତୁଲେଇବେ ନା ହାଇକୋର୍ଟର ଯିଏ ଚିଫ୍ ଜଷ୍ଟିସ୍। ଆଉ ଯଦି ହାଇକୋର୍ଟର ଚିଫ୍ ଜଷ୍ଟିସ୍ ବି ଆବସେଣ୍ଟ ଅଛନ୍ତି, ତାହେଲେ senior most judge of High Court କ'ଣ କରିବେ? ତାଙ୍କର ମାନେ ଗଭର୍ଣ୍ଣରଙ୍କ ଦାୟିତ୍ୱ ନିର୍ବାହ କରିବେ। ବୁଝିହେଲା ତ? ଇଏ ସବୁ ଥିଲା ଗଭର୍ଣ୍ଣର ବା ରାଜ୍ୟପାଳଙ୍କ ବିଷୟରେ। ତାପରେ ଇଏ ଥିଲା ପାର୍ଟ 1। ନେକ୍ସଟ ପାର୍ଟ 2ରେ ଆମେ କ'ଣ କରିବା ନା ରାଜ୍ୟପାଳଙ୍କର କ'ଣ କାର୍ଯ୍ୟ ରହିଛି, power and function of Governor discussion କରିବା। ଆଶା କରୁଛି ଏଇ କ୍ଲାସ୍ଟି ଆପଣଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ ନିଶ୍ଚୟ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind.